ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାଥପୁର ସ୍ଥିତ ଓମକାର ମଣ୍ଡପଠାରେ ନବନିର୍ବାଚିତ ଲୋକପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସଭାରେ ନବନିର୍ବାଚିତ ସମସ୍ତ ଲୋକପ୍ରତିନିଧିମାନଙ୍କୁ ଲୋକମାନଙ୍କ ସୁଖ ଦୁଃଖରେ ସେମାନଙ୍କ ନିକଟରେ ସଦା ସର୍ବଦା ଛିଡ଼ା ହେବା ପାଇଁ ବିଧାୟିକା କହିଥିଲେ ଏବଂ ପରେ ପରେ ଚଳିତ ନିର୍ବାଚନରେ ବିଧାୟିକାଙ୍କ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ଯୋଗଦେଇ ବରୀ ବିକାଶର ଧାରାକୁ ଆଗକୁ ନେବା ପାଇଁ ଚଳିତ ପଞ୍ଚାୟତ ନିର୍ବାଚନ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ଜେନା, ରସଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, 35 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶଶିରେଖା ପୃଷ୍ଟି, ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ, ବରୀ ବିଜେଡି ଯୁବ ସଭାପତି ରଞ୍ଜନ ପଣ୍ଡା ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଆଉ ଶେଷରେ ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ନବନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ତାଙ୍କୁ ପ୍ରେରଣା ଦିଆଗଲା। ଆଗାମୀ ଦିନରେ ଯେଉଁ ଭରସା ଓ ବିଶ୍ୱାସ ନେଇ ପଞ୍ଚାୟତବାସୀ ସେମାନଙ୍କୁ ଭୋଟ ଦେଇଛନ୍ତି, ସେଇ ପଞ୍ଚାୟତର ଲୋକମାନଙ୍କର ସେମାନେ କାମ କରିବେ, ତାଙ୍କ ସୁଖ ଦୁଃଖରେ ତାଙ୍କୁ ସହଯୋଗ କରିବେ ଆଉ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବେ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବେ।
ନିଶ୍ଚିତ ରୂପେ ଆଜି ବରୀର ଧାରପୁର ଗ୍ରାମରେ ବିଶାଳ ସମ୍ବର୍ଦ୍ଧନା ସଭା ଥିଲା। ଏଥିରେ ମୁଁ ଉପସ୍ଥିତ ରହି ମୋତେ ବହୁତ ଖୁସି ଲାଗିଲା। ବରୀ ହେଉଛି ମୋର ଜନ୍ମମାଟି, ମୁଁ ହେଲି ବରୀର ଝିଅ ଏବଂ ବରୀ ପ୍ରତି ଯାହା ବି ମୋର ଉତ୍ତରଦାୟିତ୍ୱ ରହିଛି, ବରୀ କେମିତି ପ୍ରଗତି ପଥରେ ଆଗେଇ ନେବ, ମୋର ଯାହା ବି ଦାୟିତ୍ୱ ରହିଛି ମୁଁ ତାହା ନିଶ୍ଚିନ୍ତ ପୂରଣ କରିବି। କାର୍ଯ୍ୟଧାରା ନିଶ୍ଚିତ ରୂପେ ରହିବ। ଯାହା ବି ଆମର ନବୀନ ବାବୁଙ୍କର ଯାହା ବି ତାଙ୍କର ମାନେ ଜନସାଧାରଣ ପାଇଁ ଯାହା ସବୁ ଯୋଜନା ଅଛି, ତାଙ୍କର ସେଇ ବିକାଶ ଧାରାକୁ ଆମେ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କର ଯାହା ବି ସୁଖ ଦୁଃଖ, ଯାହା ବି ତାଙ୍କର ଅସୁବିଧା ଅଛି, ତାକୁ ଆମେ ପୂରଣ କରିବୁ।
ନା, ନିଶ୍ଚିତ ଭାବରେ ଏକ ଖୁସିର କଥା ଯେ ଏଠି ବରୀ ନିର୍ବାଚନ ମଣ୍ଡଳ ସମସ୍ତ ଜନପ୍ରତିନିଧି ମାଧ୍ୟମ ଯେଉଁମାନଙ୍କୁ ଆମ ବରୀର ଜନତାମାନେ ନିର୍ବାଚିତ କରିଛନ୍ତି, ସମସ୍ତ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ଆଜି ଧାରପୁର ଯେଉଁ ପଞ୍ଚାୟତରେ ଯେଉଁ ସମ୍ମାନିତ କରାଯାଇଛି ବା ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ମୁଁ ପ୍ରଥମେ ନିଜକୁ ଧନ୍ୟ ମନେ କରୁଛି ଏବଂ ଗର୍ବିତ ମନେ କରୁଛି। ଏ ସମ୍ବର୍ଦ୍ଧନା ସଭା ମାନେ ଏକ ବାର୍ତ୍ତା ଗଲା ବରୀର ସମସ୍ତ ଜନସାଧାରଣ, ଯେଉଁମାନେ ଜନତା ଯିଏ ହେଉଛନ୍ତି ବରୀ ଆମମାନଙ୍କର, ଯିଏ ହେଉଛନ୍ତି ଭାଗ୍ୟବିଧାତା, ଯିଏ ଆମମାନଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟିଏ କଥା ବା ଗୋଟିଏ ବାର୍ତ୍ତା ଯେ ଆଗାମୀ ଦିନରେ ବରୀକୁ ଏକ ସଶକ୍ତ ବରୀ ବା ସୁନ୍ଦର ବରୀ ବା ବିକଶିତ ବରୀ କରିବା ପାଇଁ ଆମେ ସବୁବେଳେ ତତ୍ପର ରହିବୁ ଏବଂ କିଭଳି ଭାବରେ ତାଙ୍କ କଥାକୁ, ତାଙ୍କର ବାର୍ତ୍ତାକୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ସେ କଥା ପହଞ୍ଚାଇବା ପାଇଁ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବା ଆଜିର ଯେଉଁ ମନ୍ତ୍ର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ବରୀରେ ଦିଆଯାଇଥିଲା।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।